ଏମଡିଏଚ୍ କହିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବୁଝନ୍ତି ମସଲାର ଏକ ପପୁଲାର ବ୍ରାଣ୍ଡ। ତେବେ ଏହି ନାମଟି ଶୁଣିଲେ ଖାଲି ମସଲା ନୁହେଁ, ଏକ ଚେହେରା ବି ମନେ ପଡ଼ିଥାଏ। ସେହି ଚେହେରାଟି ହେଉଛି ଏମଡିଏଚ୍ର ସଂସ୍ଥାପକ ମହାଶୟ ଧର୍ମପାଲ ଗୁଲାଟିଙ୍କର। ମୁଣ୍ଡରେ ପଗଡ଼ି ଲଗାଇ ଓ ବଡ଼ ନିଶରେ ସେ ନିଜ ମସଲା ବ୍ରାଣ୍ଡର ପ୍ରଚାର କରୁଥିଲେ। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସେ ନିଜର ଏହି ଅନନ୍ୟତା ପାଇଁ ବେଶ୍ ପରିଚିତ ଥିଲେ। ତେବେ ମସଲା କିଙ୍ଗ ମହାଶୟ ଧର୍ମପାଲ ଗୁଲାଟି ଏକ ଛୋଟ ଦୋକାନରୁ ମସଲା ବ୍ୟବସାୟ ଆରମ୍ଭ କରିଥିଲେ ବୋଲି ସୂଚନା ମିଳିଥାଏ। ସେ ଏମଡିଏଚ୍ ଅଙ୍କଲ, ଦାଦାଜୀ, ମସଲା କିଙ୍ଗ, କିଙ୍ଗ ଅଫ୍ ସ୍ପାଇସ୍ ନାମରେ ବେଶ୍ ଜଣାଶୁଣା। ତେବେ 2020ରେ 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା। ଏହାପରେ ପ୍ରଶ୍ନ ଉଠିଥିଲା, କିଏ ସମ୍ଭାଳିବ ସେ ଛାଡ଼ି ଯାଇଥିବା ଏହି ବିଶାଳ ବ୍ରାଣ୍ଡକୁ? ଠିକ୍ ଏହାର କିଛି ଦିନ ପରେ ଏମଡିଏଚ୍ ମସଲାର ଏଡ୍ରେ ଏକ ନୂଆ ଚେହେରା ଦେଖିବାକୁ ମିଳିଥିଲା ଏବଂ ପ୍ରଶ୍ନ ଉଠିଲା, କିଏ ଏହି ନୂଆ ଚେହେରା? ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାଶୟ ଧର୍ମପାଲ ଗୁଲାଟିଙ୍କର ପୁଅ ରାଜୀବ ଗୁଲାଟି। ଏମଡିଏଚ୍ର ନୂଆ ଏଡ୍ରେ ସେ ନଜର ଆସୁଛନ୍ତି। ତାଙ୍କ ବାପାଙ୍କ ପରେ ସେ ଏବେ ଏହି ମସଲା କମ୍ପାନୀକୁ ସମ୍ଭାଳୁଛନ୍ତି। ଆଜି ଏମଡିଏଚ୍ ଭାରତର ସବୁଠାରୁ ବଡ଼ ଉତ୍ପାଦକ କମ୍ପାନୀ। ଏହି କମ୍ପାନୀ ଏବେ ଆମେରିକା, କାନାଡା, ୟୁରୋପ, ୟୁକେ, ଦକ୍ଷିଣ ପୂର୍ବ ଏସିଆ, ଜାପାନ ଏବଂ ଆମେରିକାରେ ନିଜର ମସଲା ସପ୍ଲାଏ କରୁଛନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।